ଗଞ୍ଜେଇ ନଷ୍ଟ କରିଛି ଓଡ଼ିଶା ପୋଲିସ। ପୋଲିସ ଭବନରେ ନିଶା ବିରୋଧୀ ଶପଥ ସମାରୋହ। ପୋଲିସ ଡିଜି ରଖୁଛନ୍ତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ।
ସେମାନଙ୍କୁ ଆଇଡେଣ୍ଟିଫାଇ କରିବା और ସେମାନଙ୍କୁ ଲ ଭିତରେ ପୁରେଇବା, ଏଟା ଆମର ସମସ୍ତର ଚେଷ୍ଟା ରହିବ। और ଗୋଟେ ଦେଖାଯାଉଛି ବିଭିନ୍ନ ସମୟରେ କି ଯେଉଁ ଆମର ଇନଭେଷ୍ଟିଗେଟିଂ ଅଫିସର ମାନେ ଅଛନ୍ତି, ସେ ଆପଣମାନେ ଜାଣିବା ଦରକାର, NDPS ହେଉଛି ଗୋଟେ ପ୍ରୋସିଜରାଲ ଆଇନଟା। ସେଥିରେ ଯେ ଆପଣଙ୍କର ସିଜରଟା ଭଲ ଆକାରରେ ହେବନି, ଆଇନ ଅନୁଯାୟୀ ହେବ ନାହିଁ, ତ ସେଇ କେସ୍ଟା ଟ୍ରାଏଲରେ ଫେଲ୍ ମାରିଯିବ। ସେଥିପାଇଁ ବାରମ୍ବାର ଆମେ ଇନ୍ ସର୍ଭିସ୍ ଟ୍ରେନିଂ ଆମର ଅଫିସର ପାଇଁ ଆମେ ଅର୍ଗାନାଇଜ କରୁଛୁ और ଆସନ୍ତା ଦିନମାନଙ୍କର ଆମେ ସେ ଟ୍ରେନିଂ ଉପରେ ଅଧିକ ଜୋର ଦେବୁ, ଯେମିତି ଯେଉଁ ସମୟରେ ଆମେ NDPSରେ କେସ୍ କରୁଛୁ, ସେଥିରେ କିଛି ଭୁଲ ଭୁଲେକା ହେବ ନାହିଁ और ସେଥିରେ କନଭିକ୍ସନର ଚାନ୍ସେସ୍ ବଢ଼ିବ। ଏଟା ତ ମୁଁ କହିଲି ଆପଣଙ୍କୁ ଲ ଏନଫୋର୍ସମେଣ୍ଟ ବିଷୟରେ। ଲ ଏନଫୋର୍ସମେଣ୍ଟରେ ଆମେ କ'ଣ କରିବୁ, କେମିତି ଆମେ NDPS act और ପିଟ୍ NDPSରେ ଆମେ କଡ଼ାକଡ଼ି କରିବୁ, ସେ ବିଷୟରେ ମୁଁ କହିଲି। କିନ୍ତୁ ମାତ୍ର ଏନଫୋର୍ସମେଣ୍ଟ କଲେ और ସେଥିରେ ନିଶା ଆମର ସମାଜରୁ ବାହାରିଯିବ ସେମିତି ନାହିଁ। ଏଥିରେ ସମସ୍ତଙ୍କୁ ଲାଗିବାକୁ ପଡ଼ିବ, ପରିବାରକୁ ଲାଗିବାକୁ ପଡ଼ିବ। ଯେଉଁ ଆମର ସ୍କୁଲ ଏଜୁକେସନ୍ ସିଷ୍ଟମ୍ ଅଛି, କଲେଜ ଏଜୁକେସନ୍ ସିଷ୍ଟମ୍ ଅଛି, ପୁରା ଆମର ଏଜୁକେସନ୍ ସିଷ୍ଟମ୍ ଅଛି, ସେଥିରେ ଯେଉଁମାନେ ରହିଛନ୍ତି ସମସ୍ତଙ୍କୁ ଲାଗିବାକୁ ପଡ଼ିବ। ଷ୍ଟୁଡେଣ୍ଟସ୍ ମାନଙ୍କୁ ଆଜି ଇନଭଲ୍ଭ କରିବାକୁ ପଡ଼ିବ। ଆଜି ଆପଣ ଦେଖିଥିବେ, ଯେଉଁ ଆମେ ଏବେ ପ୍ଲେଜ୍ ଟେକିଂ ସେରେମନି କଲୁ, ଏଟା ଆଜି 550 ପୋଲିସ ଷ୍ଟେସନ ସେଥିରେ ସମ୍ମିଳିତ ଥିଲେ और जो ତଥ୍ୟ ମୋତେ ଦିଆଯାଇଛି, ପ୍ରାୟ ଆଜି 25,000 ଷ୍ଟୁଡେଣ୍ଟସ୍ ବିଭିନ୍ନ ଜାଗାରୁ, ବିଭିନ୍ନ ଲୋକେସନରୁ ସେମାନେ ଆଜି ଏ ପ୍ଲେଜ୍ ନେଇଛନ୍ତି। ଏଟା ମାତ୍ର ପ୍ଲେଜ୍ରେ ସୀମିତ ରହିବ ନାହିଁ। ଆମେ ଏଟାକୁ କଣ୍ଟିନ୍ୟୁଇଂ ପ୍ରୋଗ୍ରାମ କରିବୁ, ଯେଉଁଠି ପୋଲିସ ଅଫିସର୍ସ ସେମାନେ ସ୍କୁଲ କଲେଜେସକୁ ଭିଜିଟ୍ କରିବେ, ଇଣ୍ଟରାକ୍ଟ କରିବେ और କେମିତି ଆମେ ନିଜକୁ और ସମାଜକୁ ନିଶାମୁକ୍ତ କରିପାରିବୁ ତା ଉପରେ ସେମାନେ ଚର୍ଚ୍ଚା କରିବେ, ଆୱେରନେସ୍ କ୍ରିଏଟ୍ କରିବେ। ଆମ ରାଜ୍ୟରେ ଏବେ STF, ଯେଉଁ ଆମର ନିଶାମୁକ୍ତ ଓଡ଼ିଶା ଅଭିଯାନ ଅଛି, ସେଟା ସେମାନର ସୁପରଭିଜନରେ ଏଟା କରାଯାଉଛି। ଆମ ରାଜ୍ୟରେ ଆମେ ପ୍ରସ୍ତାବ ଦେଇଛୁ ଗୋଟେ ANTF କରିବା ପାଇଁ, ଆଣ୍ଟି ନର୍କୋଟିକ୍ସ ଟାସ୍କ ଫୋର୍ସ। ଏବେ ଆପଣ ଦେଖିବେ, STFଟା ବହୁତ ଛୋଟ ସଂସ୍ଥା, ମାତ୍ର ସେ ଭୁବନେଶ୍ୱରରେ ତାଙ୍କର ଗୋଟେ ଅଫିସ୍ ଅଛି, ଫିଲ୍ଡରେ ତାଙ୍କର କିଛି ପ୍ରେଜେନ୍ସ ନାହିଁ। ଯେଉଁ ଆମର ANTF ର ପ୍ରସ୍ତାବ ଅଛି, ସେଥିରେ ବିଭିନ୍ନ ଲୋକେସନ୍ସରେ, ବିଭିନ୍ନ ଜିଲ୍ଲାରେ 10ଟା ଜାଗାରେ ANTF ର ସ୍ୱତନ୍ତ୍ର ପୋଲିସ ଷ୍ଟେସନ କରାଯିବ और 19ଟା ଜାଗାରେ ତାଙ୍କର ଇଣ୍ଟେଲିଜେନ୍ସ ୟୁନିଟ୍ ରହିବ। ଏଟା ଆମର ପ୍ରସ୍ତାବ ଅଛି ରାଜ୍ୟ ସରକାରକୁ ଯେଉଁ ଦିଆଯାଇଛି। और ANTF ତାଙ୍କର ଫୁଲ୍ ଫୋକସ୍ ରହିବ ଡ୍ରଗ୍ସ ଉପରେ और ତାର जो वर्टिकलଟା କରାଯାଇଛି, it will be headed by a ADG rank officer. ସେମାନେ ଇଣ୍ଟେଲିଜେନ୍ସ କଲେକ୍ସନ ବିଷୟରେ ବୁଝିବେ, ଇନଭେଷ୍ଟିଗେସନ ବିଷୟରେ ବୁଝିବେ, ପ୍ରୋସିକ୍ୟୁସନ ବିଷୟରେ ବୁଝିବେ, ଆୱେରନେସ୍ ବିଷୟରେ ବୁଝିବେ। ये ସବୁ ଏସ୍ପେକ୍ଟକୁ ANTF ଦେଖିବ। ଆମେ ଆଶା କରୁଛି ଅତି ଶୀଘ୍ର ଆମ ରାଜ୍ୟରେ ଆମେ ଆଣ୍ଟି ନର୍କୋଟିକ୍ସ ଟାସ୍କ ଫୋର୍ସ, ଯେଉଁ ମୁଁ ଯାହାର ଚିତ୍ରଣ ମୁଁ ଆପଣ ସାମ୍ନାରେ କଲି, ସେଟା ହେଇପାରିବ। ଆମ ରାଜ୍ୟରେ ଯେ ଆମେ ପୁରା ପିକ୍ଚର ଦେଖିବା ନର୍କୋଟିକ୍ସ ଉପରେ, ସେଥିରେ ଦୁଇଟା ଜିନିଷ ଉଭରକେ ଆସୁଛି। ଗଞ୍ଜେଇ ଚାଷ ଆମ ରାଜ୍ୟରେ ବହୁତ ହେଉଛି, ଯାହାର ପାଇଁ ଚେଷ୍ଟା ଚାଲିଛି ସେ ଚାଷକୁ ଆମେ କେମିତି ଶେଷ କରିବା, ଲୋକକୁ ଡିମୋଟିଭେଟ୍ କରିବା। ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ସୂଚନା ଦେବାକୁ ଚାହୁଁଛି। ଏବେ ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ମାସରେ DM और SP ର ମୌଜୁଦଗିରେ ଏନ୍ କୋଡ୍ ନର୍କୋଟିକ୍ସ କୋଅର୍ଡିନେସନ, ସେଟା ମନ୍ଥଲି ମିଟିଂ ଜିଲ୍ଲା ସ୍ତରରେ କରାଯାଉଛି, ପ୍ରତ୍ୟେକ କ୍ୱାର୍ଟରରେ ରାଜ୍ୟ ସ୍ତରରେ କରାଯାଉଛି। ସେଥିରେ ଚର୍ଚ୍ଚା କରାଯାଉଛି ସମସ୍ୟା କୋଉଟେ କୋଉଟେ ଦେଖା ହେଇଛି, ଇଣ୍ଟେଲିଜେନ୍ସର ଆଦାନ ପ୍ରଦାନ କରାଯାଏ और कौन कौन एक्टिविटी କୋ ଡିପାର୍ଟମେଣ୍ଟ ଦ୍ୱାରା କରିବାର ଅଛି। ଏଥିରେ ପ୍ରାୟ ବିଭିନ୍ନ ଡିପାର୍ଟମେଣ୍ଟର 19ଟା 19 ଏଜେନ୍ସି ସେଥିରେ ଇନଭଲ୍ଭ ରହେ। ସେ ମିଟିଂରେ ସେମାନେ ପ୍ରେଜେଣ୍ଟ ଥାନ୍ତି। ସେଥିରେ ରେଭିନ୍ୟୁ ଡିପାର୍ଟମେଣ୍ଟ ବି ହେଲା, ଫରେଷ୍ଟ ବି ହେଲା, ଏକ୍ସାଇଜ ବି ହେଲା, ପୋଲିସ ବି ହେଲା, ଭାରତ ସରକାର।
ଯେଉଁ ଏଜେନ୍ସି ଅଛନ୍ତି, ସେମାନେ ବି ସେଥିରେ ପାର୍ଟିସିପେଟ୍ କରନ୍ତି। ଏନ୍ସିବିର ରିପ୍ରେଜେଣ୍ଟେଟିଭ୍ ସେଥିରେ ରହନ୍ତି, ଏସ୍ଆଇବିର ରିପ୍ରେଜେଣ୍ଟେଟିଭ୍ ସେଥିରେ ରହନ୍ତି। ଏମିତି କରିକେ ପ୍ରାୟ 19ଟା ଡିପାର୍ଟମେଣ୍ଟ କିମ୍ବା ଏଜେନ୍ସିଜ୍ର ସେଥିରେ ପାର୍ଟିସିପେସନ୍ ରୁହେ।